ଦେବରାଜ ଜୁଏଡ଼, ବ୍ରହ୍ମପୁର ବାସିନ୍ଦା।
ସାର୍,
ସ୍କୁଲଟା ବର୍ତ୍ତମାନ କେନ୍ତା ହଉଛେ, ଆଗରୁ 7ଟା କୋଠରୀ ଥିଲା, 2ଟା କୋଠରୀ ବନେଇଛନ୍, ସେଟା ବି ଅସମ୍ପୂର୍ଣ୍ଣ ଭାବେ ରଖିଦେଇଛନ୍। ଆମେ ମଝିରେ 2023ରେ ରାସ୍ତା ଅବରୋଧ କରିଥିଲୁ। ଆମେ ବାରମ୍ବାର ଦେଇ ହେଉଛୁଁ ବିଡ଼ିଓଙ୍କୁ, ସାର୍କୁ କହୁଛୁଁ, ସେ ହଁ ମୋ ପାଖରେ ଫଣ୍ଡ ନିନ, ଫଣ୍ଡ ନିନ ବୋଲି, ତୁମେ କେନ୍ତା କରବ ମୁଇଁ ଜାନେ ବୋଲି ଯେତେବେଳେ କହିଲେ, ଆମେ ରାସ୍ତାକେ ବାଧ୍ୟ ହେଇକି ଆସିନୁ। ଆଉ ଆମର ଛୁଆମାନେ ଗଛ ତଲେ ଖାଉଛନ୍, ବସୁଛନ୍, ପଢ଼ୁଛନ୍।
ଆଜି ଅଭିନବ ଉପାୟରେ ତାମାନେ ପଇସା ଚାନ୍ଦା ମାଗିକରି ଦାନ ବାକ୍ସ ଧରିକରି ଅବରୋଧ କରୁଥିଲେ, କାଁ ଥିଲା?
ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇ ଯାଉଛନ୍, କେତେବେଳେ ନି କଲେ, ଯେତେବେଳେ ଆମେ ଗାଁରେ ମିଟିଂ କରି କରି ଆମେ ଦାନ ବାକ୍ସ କରି କରି ଗାଁ ବାଲି ସମସ୍ତେ ମିଶିକରି ସ୍କୁଲ ବନାବାର ଲାଗି ଆମେ ବାହାରିଥିଲୁ ରାସ୍ତା ଅବରୋଧ କରିବା ଲାଗି।
କାଣା ସମାଧାନ ହେଲା?
ପ୍ରଶାସନ ଆସିଥିଲେ, ଆମେ ଆସିକରି କହିଛନ୍ ଆଉ କଥା ଦେଇକରି ଯାଇକରି କହିଛନ୍ ଯେ ସେ ଆମେ ଆସିଲେ ଆମେ ଏଇ ହୋଲି ଟାଇମ୍ରେ ଆମେ ସ୍କୁଲ ସମ୍ପୂର୍ଣ୍ଣ ଭାବେ କରିଦେବୁ ବୋଲିକରି କହୁଛନ୍।
କହିବେ,
ମୋର୍ ନାଁ ପୂର୍ଣ୍ଣିମା ବେହେରା, ମୁଇଁ ବରହମପୁରାର ଗ୍ରାମବାସୀ ଅଟେ।
ଆଜି ଆପଣମାନେ ରାସ୍ତାରୋକ କରୁଥିଲେ ଦାନ ବାକ୍ସ ଧରିକରି, କାଁ ଥିଲେ ରାସ୍ତା?
ଦେଖୁନ୍ ଆଜ୍ଞା, ଗଲା 2 ବର୍ଷ ଆଗରୁ ଆମେ ରାସ୍ତା ଅବରୋଧ କରିଥିନୁ, ବେଲେ ସେମାନେ କିଛି ଆକ୍ସନ୍ ନି ନେଇ ସିରା ଅଧା କମ୍ପ୍ଲିଟ୍ କରିଦେଇକି ଘର ଥୁଇ ଦେଇଛନ୍। ବେଲେ ଛୁଆମାନେ ଇଆଡ଼େ ସିଆଡ଼େ ହେଇକରି ଦେଖୁନ୍, 8ଟା କ୍ଲାସ୍ ଅଛି, 5ଟା ନ 8ଟା କ୍ଲାସ୍ ଅଛି, 5ଟା ଟିଚର୍ ଅଛନ୍। ବେଲେ ସ୍କୁଲର ପାଠ ପଢ଼ା କେନ୍ତା କିନା ହେବା? ବେଲେ 2 ବର୍ଷ ବିତିଗଲା, ସେନ ତ କିଛି ଆକ୍ସନ୍ ନି ନେଲେ ଆଜ୍ଞା ମାନେ। ବେଲେ ଆମେ ବାଧ୍ୟ ହେଇକରି ଆଜ ହନ୍ତା ଦାନ ବାକ୍ସ ଧରିକିନା କିଛି ଯଦି ସାହାଯ୍ୟ ମିଲବା ବୋଲିକରି ଆମେ ରାସ୍ତା ଅବରୋଧ କରିଥିନୁ।
ତ କାଣା ଆଜି କାଣା ଫେସଲା ହେଲା? କାଣା
ବିଡ଼ିଓ ଆଜ୍ଞା କହିଛନ୍ ସେଥିର ସମାଧାନ କର୍ମା ବୋଲିକରି, ସବ୍ କଲେକ୍ଟର, ସରି, ସବ୍ କଲେକ୍ଟର ଆଜ୍ଞା କହିଛନ୍ ସେଥିର ସମାଧାନ ହେବା, ଆମକୁ 7 ଦିନ ଟାଇମ୍ ଦିଅନ୍ ବୋଲିକରି କହିଛନ୍ ଆଜ୍ଞା, ଦେଖିକିନା ଗଲେ।
ସବ୍ କଲେକ୍ଟର ସ୍କୁଲରେ ସାପ ବାହାରୁଛି, ଛୁଆମାନେ ଅସୁରକ୍ଷିତ ଅଛନ୍,
ହଁ, ଚୋରି ବି ହଉଛେ ଆଜ୍ଞା, ବହୁତେ ଚୋରି ହଉଛେ। ଖରାରେ ଛୁଆମାନେ ବସିକିନା ପଢୁଛନ୍।
ବିପଦ ଅବସ୍ଥାରେ ଅଛନ୍।
ହଁ, ଦେଖୁନ୍, ବାଡ଼ା ବି ଠିକ୍ ନାଇଁନ। ବେଲେ ଆସିକିନା ଇନ ଦେଖ ମଦ ପାନି ବିକୁଛନ୍, ହନ୍ତା ବାଡ଼ା ସାଇଡ଼୍ରେ ମଦ ପାନି ବିକୁଛନ୍, ନିଶା ଦ୍ରବ୍ୟ ବିକ୍ରି ହଉଛେ। ବେଲେ ଆସିକରି ସେମାନେ ସ୍କୁଲର ପ୍ରତ୍ୟେକ ଜିନିଷ ଚୁରେଇ ନଉଛନ୍ ପୁରା। ଗଲା ଏଇଟା 2-4 ଦିନ ହଉଛେ, ଚାଉଳ ବି ଚୁରେଇ ନେଲେ। ବେଲେ ମ୍ୟାଡ଼ାମ୍ ତାଙ୍କ ନିଜର ହାତରୁ, ହେଡ଼୍ ମ୍ୟାଡ଼ାମ୍ ଆନିକିନା ତାପରେ ନିଜର ହାତରୁ ପଇସା ଖର୍ଚ୍ଚ କରିକିନା ସେ ଛୁଆମାନଙ୍କୁ ଦେଇଛନ୍, ଆମ ସାମ୍ନାରେ ଦେଇଛନ୍ ଆଜ୍ଞା। ଆମକୁ ମିଟିଂ ବି ଡାକିଥିଲେ ସେଦିନ। ଇଥର ତ ଛୁଆମାନେ କମ୍ କମ୍ ମାର୍କ ବି ଆଣିଛନ୍।
ପ୍ରତିଶ୍ରୁତି ପାଳନ ନି ହେଲେ କାଣା କରିବେ ଆଗାମୀ ଦିନରେ?
ଆଗାମୀ ଦିନ ଫିର୍ ଏନ୍ତା ରାସ୍ତା ଅବରୋଧ କର୍ମୁ। ଆଜ୍ଞାକୁ କହିଛୁଁ, ସେମାନେ କହିଛନ୍ ହେନ୍ତା ବୋଲିକିନା ଆମକୁ 7 ଦିନ ଟାଇମ୍ ତ ଦେଇଛନ୍, ଦେଖୁନ୍ କେନ୍ତା ହେବା ଯେ।
ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛିଟା ଅସୁବିଧା ରହିଥିଲା। ସେଥିପାଇଁ ଏଠିକାର ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକମାନଙ୍କର କିଛି ମନରେ ଦ୍ୱେଷ ଥିଲା ଯେ କାହା ପାଇଁ ହେଇନି, କ'ଣ ପାଇଁ ଏଠି ଏମିତି ଅସୁବିଧା ହେଇଛି ବୋଲି। ତ ଆମେ ଆମର ଦୃଷ୍ଟି ଆକର୍ଷଣ କାଲିଠୁ ସେମାନେ କରିଛନ୍ତି। ଆମେ ବି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତାଙ୍କର କିଛି ଭାଇମାନେ ଆସିଥିଲେ ଆମର ଓଡ଼ିଶା ଦିବସ ପାଳନ ଯେତେବେଳେ ହେଉଥିଲା, ତାପରେ ଆମେ ଏହା ଉପରେ ଡିସ୍କସ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ଗୋଟେ ମିଟିଂଟେ ବସେଇବୁ, ଇଓ ଆଉ ବିଡ଼ିଓ ଆଉ ଆମର ତାଙ୍କର ଯେଉଁ ଅଛନ୍ତି PRI members ସମସ୍ତଙ୍କୁ ନେଇକି, ଆଉ ଆମର ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମିଳିତ ମିଟିଂରେ ଆମେ ଗୋଟେ ଡିସିସନ୍ ନେବୁ। ତାଙ୍କର ଯାହା ଯାହା ଅସୁବିଧା ଅଛି ସେଟାକୁ ଗୋଟେ ପରେ ଗୋଟେ ଆମେ ସେଟାକୁ ସୁବିଧା କରିବା ପାଇଁ ମୁଁ ତାଙ୍କୁ କହିଛି। ଆଉ ନିଶ୍ଚିତ ଭାବରେ ସ୍କୁଲରେ ଯେଉଁ ବି ପ୍ରକାର ପ୍ରୋବ୍ଲେମ୍ ଅଛି ଆଉ ମାଆ ମାନେ ଯେଉଁଟା କହୁଛନ୍ତି, ସେ ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଏଇଟା ଆଜିଠୁ ହିଁ ଆମେ କାମ ଷ୍ଟାର୍ଟ କରିଦେଉଛୁ। କାମ ଷ୍ଟାର୍ଟ ମାନେ ଆମର ଫାଇଲ୍ ପତ୍ର କାମ ଯେଉଁଟା ହେବ କି କେଉଁଠୁ ଫଣ୍ଡ ଆସିବ, କେଉଁ ସେଗମେଣ୍ଟରୁ ଆସିବ, ସେଇଟା ଆମେ ଚିନ୍ତା କରୁଛୁ। ଆଗରୁ ବିଗତ ଦିନରେ ବି ଯେଉଁ କାମ ହେଇଛି, ଯାହା ହେଇଛି, ତା'ର କେମିତି ଠିକ୍ ହିସାବରେ ଫଣ୍ଡଟା ୟୁଜ୍ କରାହେଇଛି କି ନାହିଁ, ସେ ଦିଗ ପ୍ରତି ବି ଧ୍ୟାନ ଦିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଫଣ୍ଡ ବି ତାକୁ ଦିଆଯିବ, ଏଇ ସ୍କୁଲକୁ ଦିଆଯିବ, ତାହା ମଧ୍ୟ ସୁଚାରୁ ରୂପେ କେମିତି ବ୍ୟବହାର କରାଯିବ ତା ଉପରେ ବି ଧ୍ୟାନ ଦିଆଯିବ। ମୁଁ ମଧ୍ୟ ଅପିଲ କରିବି ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଆଉ ସ୍କୁଲ ଶିକ୍ଷକମାନଙ୍କୁ, ବିଓମାନଙ୍କୁ, ଯେତେବେଳେ କାମ ଆରମ୍ଭ ହେଉଛି ତ କେଉଁ ହିସାବରେ ହେବା କଥା, ଠିକ୍ ସେ ହେବା କଥା କେମିତି, ସେ ଉପରେ ମଧ୍ୟ ସେମାନେ ଧ୍ୟାନ ଦେବେ। ଯେହେତୁ ଏଇଟା ସ୍କୁଲଟା ତାଙ୍କର, ତାଙ୍କ ଛୁଆମାନେ ଏଠି ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଏଠି ଗଢ଼ା ହେଉଛି। ତ ଏସବୁ ଦୃଷ୍ଟିରୁ ରଖିକି ଆମର ପ୍ରଶାସନ, ପାଟଣାଗଡ଼ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସାମ୍ନାରେ ଆଜି ସମସ୍ତଙ୍କ ମା ଭଉଣୀମାନଙ୍କୁ ଯେଉଁମାନେ ଥିଲେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ଶୁଣା ହେଲା। ଆଉ ଏସବୁ ଜିନିଷକୁ ଆମେ ସମାଧାନ କରିବୁ ବୋଲି ଆମେ ତତ୍ପର ଅଛୁ।